ଇଚ୍ଛାଧୀନ ଓଡ଼ିଆ ପିଲାମାନେ, ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ ଡିସ୍କସ୍ କରୁଥିଲେ, ଆଲୋଚନା କରୁଥିଲେ, ପ୍ରାକ୍ଟିସ୍ ସେଟ୍ 1, ଯେଉଁଟାକି MCQ ପ୍ରଶ୍ନ ମୁଁ 1ରୁ 25 ପର୍ଯ୍ୟନ୍ତ 1 ନମ୍ବର ଯେଉଁଟାକି ତୁମର ଆସିବ, ସେଇଟା ମୁଁ ଆଲୋଚନା କରିଦେଇଛି। ଆଜି ଆଲୋଚନା କରିବି 26ରୁ 50 ନମ୍ବର ପର୍ଯ୍ୟନ୍ତ ଏଇ MCQ ପ୍ରଶ୍ନ ପିଲାମାନେ, ଯେଉଁଟାକି ତୁମର 50 ମାର୍କର ଆସୁଛି MCQ। ତେଣୁ ସେଇଟା ଆଲୋଚନା କରିବା। +2 ଦ୍ୱିତୀୟ ବର୍ଷ କଳାର ଇଚ୍ଛାଧୀନ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ welcome କରୁଛି ଏଇ ମାଇ CHS କ୍ଲାସ୍କୁ, ୟୁଟ୍ୟୁବ୍ର ମାଇ CHS class, ଯେଉଁଠିକୁ ଯାଇ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ସବୁ ସବଜେକ୍ଟର ଭିଡ଼ିଓ ଚାଲିଛି। ତେଣୁ ତୁମେମାନେ ପିଲାମାନେ ଯଦି ସବସ୍କ୍ରାଇବ୍ କରିନ କୌଣସି, ତ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଗୋଟିଏ ଲାଇକ୍ କରିଦିଅ ପ୍ରଥମରୁ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଆଉ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ ବୋଲି ମୋର ଆଶା। ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଦେଖିବା ଆଜିର ପ୍ରଶ୍ନପତ୍ର କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଏଠି, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଏ ପ୍ରସାଦ, ବି ଭୋଜନ, ସି ଉଚ୍ଚିଷ୍ଟ, ଡି ଅନ୍ନ। ତେଣୁ କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ପ୍ରସାଦ। ତେଣୁ ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରୁଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ବେଦାନ୍ତ ଦର୍ଶନ ସାଂଖ୍ୟ ଦର୍ଶନରେ? ଏ 2, ବି 5, ସି 3, ଡି 4। କ'ଣ ଆନ୍ସର? ଉତ୍ତର ହେଉଛି 3। ଉତ୍ତର ହେଉଛି 3। ତ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ 3 ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥାଏ? ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଏ ଗୋଳିଆ ପାଣି, ବି ଉପଯୁକ୍ତ ପଥ, ସି ମହାନତା, ଡି ଭ୍ରାତୃତ୍ୱ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗୋଳିଆ ପାଣି। ତେଣୁ ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ ଗୋଳିଆ ପାଣି ଯୋଗାଇ ଦେଉଥିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟା ଯୋଡ଼ା ଯାଇଥିଲା? ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଏ ସତ୍ୟତା, ବି ସହନଶୀଳତା, ସି ଧାର୍ମିକତା, ଡି ଭ୍ରାତୃତ୍ୱ। କ'ଣ ଯୋଡ଼ା ଯାଇଥିଲା? ଉତ୍ତର ହେଉଛି କ'ଣ ନା ଭ୍ରାତୃତ୍ୱ। ସ୍ୱାଧୀନତା ସମାନତା ସହିତ ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଏ England, B America, C Japan, D ଚୀନ। କ'ଣ ଲେଖା ହେଇଛି ପିଲାମାନେ? ଉତ୍ତର ହେଉଛି ଆମେରିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? କ'ଣ କରି ଆସିଥିଲେ ପିଲାମାନେ? ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ବି ତ୍ୟାଗ, ସି ହାକିମି, ଡି କର୍ମ। କ'ଣ କରି ଆସିଥିଲେ? ଉତ୍ତର ହେଉଛି ହାକିମି କରି ଆସିଥିଲେ, ହାକିମି କରି ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ଏ ବଡ଼ ପୁଅ, ବି ମଝିଆ ପୁଅ, ସି ତୃତୀୟ ପୁଅ, ଡି ପୋଷ୍ୟ ପୁତ୍ର। ତେଣୁ ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କଳଙ୍କ ବୋଲି ଭାବିଥିଲେ, କୂଳର କଳଙ୍କ ବୋଲି? ଉତ୍ତର ହେଉଛି କ'ଣ ପିଲାମାନେ? ଉତ୍ତର ହେଉଛି ତୃତୀୟ ପୁଅ। ଏଇ ଯେଉଁ ତୃତୀୟ ପୁଅ ଯିଏକି ସନ୍ନ୍ୟାସୀ ହୋଇଯାଇଥିଲେ, ତାଙ୍କୁ କୂଳର କଳଙ୍କ ବୋଲି ଭାବିଥିଲେ ଦୁର୍ଯ୍ୟୋଧନ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନୁଭବ କରିଛନ୍ତି ନା, ସେ କୁଳଙ୍ଗାର ପୁଅ ନୁହେଁ ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଆରେ କ'ଣ ହେଇଥିବେ କିରେ? କଙ୍କାଳ ଓ ଖପୁରୀ ସବୁ ସ୍ୱାଗତ କଲେ କ'ଣ ହେଇଥିବ? ସାହିତ୍ୟଙ୍କ ମନ କ'ଣ ହେଇଥିବ? ସାହିତ୍ୟଙ୍କ ଶରୀର କ'ଣ ହେଇଥିବ? ତେଣୁ ଏ ଭୟରେ ଥରିଗଲେ, ବି ଖୁବ୍ ଡରିଗଲେ, ସି ଛାନିଆରେ ହୁରୁଡ଼ିଲେ, ଡି ମୁହଁ ବୁଲାଇ ଦେଲେ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଛାନିଆ ହେଇଗଲେ, ଛାନିଆରେ ହୁରୁଡ଼ିଲେ। ସେ ବହୁତ ଛାନିଆ ହେଇଗଲେ, ଛାନିଆରେ ହୁରୁଡ଼ିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଏ ମିସ୍ ଲୁନା, ବି ଅର୍ଚ୍ଚନା, ସି ଗଳ୍ପ ନାୟିକା, ଡି ମିସେସ୍ ଚୌଧୁରୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଅର୍ଚ୍ଚନା। ଅର୍ଚ୍ଚନା କଲିକତାରେ ରହି ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଗୋପୀ, ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଏ ଭାଙ୍ଗ ପରି, ବି ଗଞ୍ଜେଇ ପରି, ସି ଅଫିମ ପରି, ଡି ମାଦକ ଦ୍ରବ୍ୟ ପରି। କେମିତି ନିଶା ହେଇଯାଏ? କେମିତି ନିଶା ହେଇଯାଏ? ସେଇ ପ୍ରଣୟ ବଲ୍ଲରୀ କାବ୍ୟ ପଢ଼ିଲେ ନିଶା ହେଇଯାଏ ବୋଲି କୁହାହେଇଛି। ତ କବି ଗଙ୍ଗାଧର ପ୍ରଣୟଙ୍କର ପଲ୍ଲବ ବଲ୍ଲରୀ କାବ୍ୟ ଠିକ୍ କାହା ପରି ନା ଅଫିମ ପରି। ଅଫିମ ସେବନ କଲେ ଯେଉଁ ନିଶା ହୁଏ, ସେଇଭଳି ଭାବରେ ଅଫିମ ପରି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? ନାଇଁ, କେତେ ବର୍ଷ ଚାକିରି କରି ସେ ଦୁର୍ଯ୍ୟୋଧନ ପେନସନ୍ ନେଲେ? ତ କେତେ ବର୍ଷ ଚାକିରି କରି? 32 ନା 20 ନା 30 ନା 32? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି 30 ବର୍ଷ। ଏ 30 ବର୍ଷ ଶାସନ କରି 30 ବର୍ଷ ସେ ପେନସନ୍ ପାଇଲେ। 30 ବର୍ଷ ଚାକିରି କରି, 30 ବର୍ଷ ଚାକିରି କରି ସେ ପେନସନ୍ ନେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ଏଇଟା ପୁଣି ରିପିଟ୍ କରିଛି ପିଲାମାନେ। ସେବା, ତ୍ୟାଗ, ହାକିମ, ହାକିମି, କର୍ମ। ସେ ହାକିମିଗିରି କରୁଥିଲେ ସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? କ'ଣ ଆନ୍ସର ହେବ? ଏ ଖଟିଆରେ, ବି ଷ୍ଟ୍ରେଚରରେ, ସି ଗାଡ଼ିରେ, ଡି ରିକ୍ସାରେ। କେଉଁଥିରେ ପିଲାମାନେ? ଆନ୍ସର ହେବ ଷ୍ଟ୍ରେଚରରେ। ତ ଷ୍ଟ୍ରେଚରରେ, ଷ୍ଟ୍ରେଚର ଥାଏ କେଉଁଠି? ମେଡ଼ିକାଲ। ତେଣୁ ଷ୍ଟ୍ରେଚରରେ ବୁହା ହୋଇଗଲେ, ମେଡ଼ିକାଲ ୱାର୍ଡ଼କୁ ବୁହା ହେଲେ ଷ୍ଟ୍ରେଚରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଓଡ଼ିଶାକୁ ଆସେ? ଏ ଉଲ୍ କଣ୍ଟା ପରି, ବି ମିନିଟ୍ କଣ୍ଟା ପରି, ସି ଘଣ୍ଟା କଣ୍ଟା ପରି, ଡି ସେକେଣ୍ଡ କଣ୍ଟା ପରି। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଘଣ୍ଟା କଣ୍ଟା ପରି। ତେଣୁ ଘଣ୍ଟା କଣ୍ଟା ପରି, ଘଣ୍ଟା କଣ୍ଟା ପରି ମେହେର ଜୟନ୍ତୀ ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? ତିନିଥର, ଚାରିଥର, ଥରେ, ଦୁଇଥର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ତିନିଥର। ତିନିଥର ଟାଇଫଏଡ଼ରୁ ଉଠି ସେ ଝିଅଟା ବଡ଼ ଚିଡ଼ଚିଡ଼ା ଧରିଯାଇଛି। ଇଏ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସନ୍ଧିରୁ ପିଲାମାନେ, ସନ୍ଧି କର। ଚିତ୍ ଯୁକ୍ତ ମୟ, ଚିତ୍ ଯୁକ୍ତ ମୟ ସନ୍ଧି କ'ଣ ହେବ ପିଲାମାନେ? ତେଣୁ ଚିତମୟ ନା ଚିନ୍ମୟ ନା ଚିନ୍ମୟ ନା ଚିନ୍ମୟ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଚିନ୍ମୟ। ଉତ୍ତର ହେଉଛି ଚିନ୍ମୟ। ଚିତ୍ ଯୁକ୍ତ ମୟ ମାନେ ଚିନ୍ମୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି କେତେ ଭାଗରେ ବିଭକ୍ତ ପିଲାମାନେ? ଏ 5, ବି 3, ସି 4, ଡି 2। କ'ଣ ହେବ? ଆନ୍ସର ହେବ କ'ଣ ନା ତିନି ଭାଗରେ ବିଭକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧି କର କାହାକୁ ନା ବାକ୍ ଯୁକ୍ତ ଯନ୍ତ୍ର। କ'ଣ ହେବ? ସନ୍ଧି କଲେ କ'ଣ ହେବ ପିଲାମାନେ? ବାକ୍ ଯୁକ୍ତ ଯନ୍ତ୍ର। ଏ ବାକ୍ ଯନ୍ତ୍ର, ବି ବାଘ ଯନ୍ତ୍ର, ସି ବାଘ ଯନ୍ତ୍ର, ଡି ବାଘ ଯନ୍ତ୍ର। କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ଉତ୍ତର କ'ଣ ହେବ? ଏଇଟା ବାଘ ଯନ୍ତ୍ର ହେବ ନା ବାଘ ଯନ୍ତ୍ର ହେବ? ତେଣୁ ବାକ୍ ଯୁକ୍ତ ଯନ୍ତ୍ର କ'ଣ ହେବ? ବାକ୍ ଯୁକ୍ତ ଯନ୍ତ୍ର ହେଉଛି ବାଘ ଯନ୍ତ୍ର। ବାଘ ଯୁକ୍ତ ଯନ୍ତ୍ର ହେଉଛି ବାଘ ଯନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧି ବିଚ୍ଛେଦ କର କ'ଣ ନା ମୋହର୍ମି। ମୋହର୍ମିର ସନ୍ଧି ବିଚ୍ଛେଦ କ'ଣ ହେବ? ମହାଯୁକ୍ତ ଉର୍ମି ନା ବି ମୋହଯୁକ୍ତ ଉର୍ମି ନା ସି ମହାଯୁକ୍ତ ଦ୍ୱିତୀୟ ଉର୍ମି ନା ଡି ମୋହଯୁକ୍ତ ଦ୍ୱିତୀୟ ଉର୍ମି। କ'ଣ ହେବ ପିଲାମାନେ? ତ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ମହାଯୁକ୍ତ ଦ୍ୱିତୀୟ ଉର୍ମି, ମହାଉର୍ମି, ମୋହର୍ମି। ଓକେ, ତେଣୁ ମୋହର୍ମି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ସନ୍ଧି ବିଚ୍ଛେଦ କର। ଉଦ୍ଧାର ସନ୍ଧି ବିଚ୍ଛେଦ କାହା କରିବ? ଉଦ୍ଧାର। ଏ ଉଦ୍ ଯୁକ୍ତ ହାର, ବି ଉଦ୍ ଯୁକ୍ତ ହାର, ସି ଉତ୍ ଯୁକ୍ତ ହର, ଡି ଉଦ୍ ଯୁକ୍ତ ହର। କ'ଣ ହେବ ଆନ୍ସର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ ଯୁକ୍ତ ହାର। ଉଦ୍ଧାର କ'ଣ ହେବ? ଉତ୍ ଯୁକ୍ତ ହାର। ଉତ୍ ଯୁକ୍ତ ହାର ହେଉଛି ଉଦ୍ଧାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 46 ନମ୍ବର ପ୍ରଶ୍ନ। ସନ୍ଧି ବିଚ୍ଛେଦ କର। ଯଥୋଚିତ, ଯଥୋଚିତ। ଏ ଯଥା ଯୁକ୍ତ ଉଚିତ, ବି ଯଥୋଯୁକ୍ତ ଚିତ, ସି ଯଥା ଯୁକ୍ତ ଉଚିତ, ଡି ଯଥା ଯୁକ୍ତ ଦ୍ୱିତୀୟ ଉଚିତ। କ'ଣ ହେବ ପିଲାମାନେ? ଆନ୍ସର ହେବ କ'ଣ ନା ଆନ୍ସର ହେଉଛି ଯଥାଯୁକ୍ତ ଉଚିତ, ଯଥାଯୁକ୍ତ ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏ 5, ବି 3, ସି 4, ଡି 2। କେତେ ଭାଗରେ ବିଭକ୍ତ ପିଲାମାନେ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି କ'ଣ ନା 3, 3 ଭାଗରେ ବିଭକ୍ତ। ଶ୍ଲେଷ ଅଳଙ୍କାର 3 ଭାଗରେ ବିଭକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଳଙ୍କାର ନିର୍ଦ୍ଦେଶ କର। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। କ'ଣ ଅଛି? କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ଯମକ ଅଳଙ୍କାର ନା ବି ପୂର୍ଣ୍ଣ ଉପମା ଅଳଙ୍କାର ନା ସି ସାଙ୍ଗ ରୂପକ ଅଳଙ୍କାର ନା ଡି ଅନୁପ୍ରାସ ଅଳଙ୍କାର? କ'ଣ ହେବ ପିଲାମାନେ? ତ ଉତ୍ତର କ'ଣ ନା ଉତ୍ତର ହେଉଛି ସାଙ୍ଗ ରୂପକ ଅଳଙ୍କାର। ଉତ୍ତର କ'ଣ? ସାଙ୍ଗ ରୂପକ ଅଳଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁଠାରେ ଶବ୍ଦ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଯେଉଁଠାରେ ଶବ୍ଦ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଏ ସର୍ବଯମକ, ବି ଅଭଙ୍ଗ ଶ୍ଳେଷ, ସି ଅର୍ଥାଳଙ୍କାର, ଡି ଲାଟାନୁପ୍ରାସ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଅଭଙ୍ଗ ଶ୍ଳେଷ। ଉତ୍ତର କ'ଣ? ଅଭଙ୍ଗ ଶ୍ଳେଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାହା ସହିତ ତୁଳନା କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଯାହା ସହିତ ତୁଳନା କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। କ'ଣ ହେବ? ଉପମେୟ ନା ଉପମାନ ନା ସାଧାରଣ ଧର୍ମ ନା ଶ୍ଲିଷ୍ଟ ପଦ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଉପମାନ। ଆନ୍ସର ହେଉଛି ଉପମାନ। ଉପମାନ କୁହାଯାଏ। ଦେଖିବ ପିଲାମାନେ, ଏଇଭଳି MCQ ମୁଁ ଆଲୋଚନା କଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଲୋଚନା କରିବି 2 ନମ୍ବରିଆ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ ଏବଂ ଲଙ୍ଗ କ୍ୱେଶ୍ଚନ୍। ତେଣୁ ପିଲାମାନେ, ମୋ ସହିତ ଯୋଡ଼ି ରୁହ। ଏଇଭଳି ଭାବରେ ପିଲାମାନେ ତୁମର ଏଇ ଓଡ଼ିଆକୁ ଆଲୋଚନା କରିବି। ପିଲାମାନେ, MIL Odia ସହିତ ତୁମର ଓଡ଼ିଆ କେତେ ସୁନ୍ଦର ବିଷୟ। ସମସ୍ତେ 100 ମାର୍କ ରଖିକି ଆସନ୍ତୁ। ଓଡ଼ିଆ ଯେଉଁମାନେ ରଖିଛନ୍ତି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ ପିଲାମାନେ। ତେଣୁ ମେନ୍ ହେଉଛି କ'ଣ ନା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି, ତୁମର ଇଚ୍ଛା ଶକ୍ତି, ଆତ୍ମବଳ, ଯେଉଁଟାକି ବିଶ୍ୱାସ, ଦୃଢ଼ ବିଶ୍ୱାସ। ଏତିକି ନାହିଁ, ଆହୁରି ଦୃଢ଼ ବିଶ୍ୱାସ କର ଯେ ମୁଁ ପାରିବି, ମୁଁ 100 ରଖିବି, ମୁଁ ଆଗକୁ ଯିବି ଏବଂ ମୁଁ ନିହାତି ଫାର୍ଷ୍ଟ କ୍ଲାସ୍ ପାଇବି। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.